ମୋ ରଙ୍ଗ ଢଙ୍ଗରୁ କାହିଁ ଲାଗୁନି ତମେ ମେଡିକାଲ ଷ୍ଟୁଡେଣ୍ଟ ବୋଲି। ମତେ ଲାଗୁଛି ଭାରତରେ ପାଠ ନ ପଢି ୟୁକ୍ରେନ ଯାଇଥିଲ ଟଙ୍କା ଦେଇ ସାର୍ଟିଫିକେଟ କିଣିବା ପାଇଁ।
ହାୟ ହର୍ଷ, ହେଇ, ତମେ ଯାହା କୁହ ନା କାହିଁକି, ତମ କଥାରେ ଗୋଟେ ଅଲଗା ଚାର୍ମିଂ ଅଛି। ଆଉ ତମକୁ ଦେଖି ସାରିଲା ପରେ ନା ମୋ ଛାତିଟା ଏକଦମ ହଟ୍ କରୁଛି। ହ୍ୟାଲୋ, ହାଇ, ଫାଙ୍କା ଅଛ ନା ଏଙ୍ଗେଜ?
ଶୁଣ, ଫାଙ୍କା ଥିଲେ ବି ତମ ଭଳି ଝିଅକୁ କେହି ପାର୍ଟନର କରିବେନି।
ପାର୍ଟନର କରିବା କଥା କିଏ କହୁଛି? Just amusement. ହେଇ, ହସ ନା, ହସ।
ରିକ୍ୱାରମେଣ୍ଟ ଯେତେବେଳେ ପୂରଣ ହଉନି, ଆମେଜମେଣ୍ଟ କଥା ଉଠୁଛି କୋଉଠି?
ମତେ ଥରେ ତମ ଲାଇଫ ପାର୍ଟନର କରିନିଅ ନା, ତମର ଟଙ୍କାର ଅଭାବ ରହିବନି। ତା ଛଡା ମୋ ମମଙ୍କର ମୁଁ ଏକମାତ୍ର ଝିଅ, ଆମର ଟଙ୍କାର ଅଭାବ ନାହିଁ।
ମୋର କିନ୍ତୁ ଟଙ୍କା ଦରକାର ନାହିଁ, ମୋର ସୁନ୍ଦର ହୃଦୟଟା ଦରକାର।
ଆଚ୍ଛା,
ଆଉ ସେମିତି ହୃଦୟଟେ ମୁଁ ପାଇସାରିଛି।
କିଏ କିଏ ସେ?
ସେ ହଉଛି ମୋ ହୃଦୟର ରାଣୀ,
ୱାଓ!
ବଣର ମାଳତୀ ସିଏ, ପେନ୍ଥା ପେନ୍ଥା ଗୋଲାପର କଢି, ମେଘ ମଲ୍ଲାରର ମୟୂରୀ ସେ।
Oh, stop it! Stop it, I say! ଏ ପିହୁ ଆଜି ପର୍ଯ୍ୟନ୍ତ ଯାହା ଇଚ୍ଛା କରିଛି ସେ ତାକୁ ପାଇଛି, ଆଉ ମୁଁ ତମକୁ ଇଚ୍ଛା କରିଛି ମାନେ ତମେ କେବଳ ମୋର।
ଆଇନାରେ କେବେ ମୁହଁ ଦେଖିଛ? ଆଇନାରେ ସିନା ମୁହଁ ଦେଖାଯାଏ, କିନ୍ତୁ ତମର ସୁନ୍ଦର କଦର୍ଯ୍ୟ ମୁହଁଟା ଦେଖାଯାଏନି। ଆଉ ଶୁଣ, ତମେ ବେଡ୍ ପାର୍ଟନର ହବା ପାଇଁ ଫିଟ୍, ହେଲେ ଲାଇଫ ପାର୍ଟନର ହବା ପାଇଁ ଟୋଟାଲ ଅନଫିଟ୍।
ପ୍ଲିଜ ମଲ୍ଲାର, ପ୍ଲିଜ, ତମ ଲାଇଫ ପାର୍ଟନର ନହେଲା ନାହିଁ, ମତେ ଥରଟିଏ ତମ ବେଡ୍ ପାର୍ଟନର କରିନିଅ ନା। ହେଇ, ତମ ସାନ୍ନିଧ୍ୟ ନ ପାଇଲେ ମୁଁ ଏକଦମ ପାଗଳି ହେଇଯିବି। କେହି ଜାଣିବେନି, କେହି ଶୁଣିବେନି।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି।
ପ୍ଲିଜ ଆସ ନା, Come on.
ଅଭଦ୍ରାମୀର ଗୋଟେ ସୀମା ଅଛି।
ହରାମି, ମୁଁ ଅଭଦ୍ର? ମୋ ପିହୁ ଜୀବନ କାହାର ଯାଉ କି ରହୁ, ହେଲେ ମୋ ଦିଲ, ଏଇ ଦିଲଟା ମୋର ଖୁସ ରହୁ। Come on. Hey, come on. Hey, come on.
No,
Please, ଆସ ନା, ଆରେ ଆସ।
ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି। ନାଇଁ, ତମେ ମାନେ ମତେ ଫସି ଦେବାକୁ ଚେଷ୍ଟା କରୁଛ, ଫସି ଦେବାକୁ ଚେଷ୍ଟା କରୁଛ ମତେ।
ହଇରେ କୁଲୁ ଏଇଆ କଲୁ, ହଇରେ କୁଲୁ ଏଇଆ କଲୁ, ପାଣି କଖାରୁକୁ ଅଙ୍ଗୁରୁ ଭାବି ମାଟି ବସିଲୁ, ଏଇଆ କଲୁ, ହଇରେ କୁଲୁ ଏଇଆ କଲୁ। ଆହା ଆହା ଆହା, କୋକା ଭାଇଙ୍କର କି ମନମତାଣିଆ ଆତ୍ମଭରା ଗୀତ। ସେ ସେଦିନ ଜାଣିଥିଲେ ନାରୀ ଏ ଦୁନିଆରେ ରଙ୍ଗ ବଦଳେଇ ମନ୍ଦ ମନ୍ଦ ହସି ଏ ଦୁନିଆର ସବୁଠାରୁ ଖତରନାକ ଜହର ହେଇଯାଇପାରେ।
ଜାଗୁ ଜାଗୁ ଜାଗୁ, ତମେ ସେଇ ଟାଇମରେ ଫଟୋ ଗୁଡ଼ା ସବୁ କ୍ଲିକ୍ କରିଛ ତ?
ଏ ଜାଗୁ ତା କାମରେ କେବେ ଢିଲା ଦେଇଛି? ଏ ଟୋକା ଫସିବ, ଏମିତି ଫସିବ 3 ମାସ ଯାଏଁ ବେଲ ମିଳିବନି। ହା,
ଆଉ ତାପରେ ମୋ ଆଖିରୁ ଦି ଧାର ଲୁହ ଗଡ଼େଇ ଥାନାରେ ଯାଇ କହିବି, ଏ ଟୋକାଟା ମତେ ଏକୁଟିଆ ପାଇଁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା।
ଆଉ ତାପରେ ଏ ରେକର୍ଡିଂ ଭିଡିଓଟା ପାଇଗଲେ ପିଟି ପିଟି ପୁରା ନାଲି ପକେଇଦେବେ। ହେଇ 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 ହେଇ, ଦେବି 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 ଦେବି, ଏଥିରୁ ଗୋଟେ କପି ତତେ ଦେବି ନା ଥାଉ, ଏ କପି କି ତୋ ବୋପା ପାଖକୁ ପଠେଇଦେବି।
ଆଜ୍ଞା, ମୋର ଭୁଲ ହେଇଛି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ, ମୋ ହାତ ଯୋଡୁଛି। ସେ ଭିଡିଓଟା ଡିଲିଟ୍ କରିଦିଅ। ମୁଁ ଆପଣ କି ଦୋଷ କରିଛି?
ଚାକିରିରୁ ରିଜାଇନ୍ କରି ବୋଲି ମୋ ମମକୁ ଧମକ ଦଉଥିଲୁ ପରା। ହାୟ ହର୍ଷ, କୁଆଡେ ଗଲା ଏବେ ତମର ସେ ଫୋନ? ଆରେ କୁଆଡେ ଗଲା ତମର ସେ ଫୋନ? ମେଣ୍ଢକ ଭଳି ମୋ ଆଗରେ ହାତ ଯୋଡୁଛ।
ଆରେ ଚୋଡ଼ିବନି କେମିତି? ସାତ ତାଳ ପଙ୍କ, ପଙ୍କ ଭିତରେ ଗୋଟେ ସୁନ୍ଦର ଘର, ଘର ଭିତରେ ଫରୁଆ, ଆଉ ଫରୁଆ ଭିତରେ ଟୋକାର ଜୀବନ।
ମୋ ବାପା ଏସବୁ ଦେଖିଲେ ସହିପାରିବେନି, ସେ ଆତ୍ମହତ୍ୟା କରିଦେବେ ସେ।
ମୁଁ ତମକୁ ସାହାଯ୍ୟ କରିପାରେ, ହେଲା ଗୋଟାଏ କଣ୍ଡିସନରେ।
କଣ୍ଡିସନ?
କୁହ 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 ଜଲ୍ଦି। କ କ କ କ।
ୟେସ୍, କଣ୍ଡିସନ। ଆଉ କଣ୍ଡିସନଟା ହେଲା ଏଇଆ ଯେ ଆସନ୍ତା 5 ତାରିଖ ଭୁବନେଶ୍ୱର ରାମଲୀଳାରେ ମୁଁ ସୀତା ରୋଲ କରିବି। ହଁ, ରାବଣ ସୀତାକୁ ହରଣ କରିବା ପୂର୍ବରୁ ତମେ ମତେ କିଡନାପ କରି ନେଇଯିବ, ଏଇ ଠିକଣାରେ ନେଇ ପହଞ୍ଚେଇଦେବ। ତା ଛଡା ତମେ ଜମା ବି ଚିନ୍ତା କରନି, କିଡନାପ କରିବାରେ ମୁଁ ତମକୁ ସାହାଯ୍ୟ କରିବି।
କିନ୍ତୁ ଠିକଣା ଜାଗାକୁ ତମେ ନିଜେ ଚାଲିଗଲେ କ୍ଷତି କଣ?
ଶୁଣ, ମୁଁ ଗୋଟେ ଛୋଟ ଜାତିର ପୁଅକୁ ଭଲ ପାଉଛି। ଏମିତି ତା ସହିତ ଚଳିଗଲେ ମୋ ମମ୍ ମତେ ତା ସହିତ କେବେ ବି ମ୍ୟାରେଜ କରେଇଦେବେନି। ତେଣୁ କିଡନାପ କରିବ ତମେ। ହଁ କି ନା? ମୁଁ ପଚାରୁଛି ପରା, କୁହ ହଁ କି ନା? ଆରେ କୁହ ହଁ କି ନା?
କଣ କରିବି ମୁଁ? ଗୋଟିଏ ବିପଦରୁ ଉଦ୍ଧାର କରିବାକୁ ଯାଇ ମୁଁ ଯଦି ଆଉ ଗୋଟେ ବିପଦରେ ପଡ଼ିଯାଏ?
କଣ୍ଟକେ ନଇବେ କଣ୍ଟକ। ଗୋଟାଏ ବିପଦରୁ ଉଦ୍ଧାର ପାଇବାକୁ ହେଲେ ଆଉ ଗୋଟେ ବିପଦ କରିବାକୁ ହୁଏ।
ଓ ରିଲାକ୍ସ ବେବି, ରିଲାକ୍ସ। ସେଠି ତମେ ଏଇ ମୋବାଇଲଟା ପାଇବ, ଆଉ ତାପରେ ତମ ନିଜ ହାତରେ ସବୁ ଫଟୋ ଭିଡିଓ ଗୁଡାକୁ ଡିଲିଟ କରିଦବ। ଆରେ ଯାଅ, ଆରେ ଯାଅ।
ପରିଷ୍କାର କରିଦବ।
ଶୁଣ, ଆସନ୍ତା 5 ତାରିଖ ଭୁବନେଶ୍ୱର ରାମଲୀଳା ସୀତା ରୋଲ, ଆଉ କିଡନାପ କରିବ ତମେ।
ଠିକ ଅଛି, ମୋ ବାପାଙ୍କ ସମ୍ମାନ ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ। ସବୁ କିଛି କରିବି ମୁଁ, ସବୁ କିଛି କରିବି, ସବୁ କିଛି କରିବି ମୁଁ।
ମୋ ପିହୁ, ଜୀବନ କାହାର ଯାଉ କି ରହୁ, ହେଲେ ମୋ ଦିଲ, ଏହି ଦିଲଟା ମୋର ଖୁସ ରହୁ। ବିଚାରାଟା ଫସିଗଲା।
ହେଲା ବେବି, I I କହୁଛୁ
ଏଇ କଣ ହେଲା?
ହେଲା।
କଣ ହେଲା କୁହ?
ମତେ କଥାଟା କିନ୍ତୁ ଭଲ ଲାଗିଲାନି।
ମାନେ?
ଆଚ୍ଛା ବେବି, ମୁଁ ତ ଏ କାମଟା କରିପାରିଥାନ୍ତି, ତମେ ମତେ ନ କହି ତା କାହିଁ କହିଲ? ଏ ବେବି ବେବି, ତମେ କଣ ମୋ ଛଡା ଆଉ କାହାକୁ ଭଲ ପାଉଛ କି?
ନୋ ନୋ ନେଭର। କାହିଁକି ନା ମୋ ପିହୁ, ଜୀବନ କାହାର ଯାଉ କି ରହୁ, ହେଲେ ମୋ ଦିଲ, ଏଇ ଦିଲଟା ମୋର ଖୁସ ରହୁ। ସେଠି ସେ ପହଞ୍ଚିଲା ପୂର୍ବରୁ ପୋଲିସ ଯାଇ ପହଞ୍ଚି ସାରିଥିବ, ଆଉ ତାପରେ ସେ ମତେ ବାଧ୍ୟ ହେଇ ମ୍ୟାରେଜ କରିବ।
ଓ ମାଇଣ୍ଡ ବ୍ଲୋଇଂ, କି ସୁପର ପ୍ଲାନ୍!
ଜାଗୁ ଜାଗୁ ଜାଗୁ, ଶୁଣ, ମୋ ବାର୍ଥଡେ ପାଇଁ ମୁଁ ଟିକେ ମେକଅପ୍ ହଉଛି।
ଓ ଓ ଓ,
ହେଇ, ମୋ ବାର୍ଥଡେ ପାର୍ଟିରେ ତମେ ପ୍ଲିଜ ଜଏନ୍ କରିବ।
ମୁଁ କରିବି ନା କିଏ କରିବ?
ଆସୁଛି, ବାଇ ବାଇ।
ବାଇ ବାଇ ବାଇ। ମାରିନେଲେ ମହାପାତ୍ରେ ଚାହିଁଥାରେ ଚଳକା। ଶଳା ବନିଶି ପକେଇ ଜଗିଛି ମୁଁ, ସିଧା ଆସି ପୋଳୁଅ ପକେଇ ଶେଉଳ ଧରିଛୁ। ହେ ନା, ତୁ ପିହୁ ହେଲେ ମୋ ଚାକୁ ଯାରେ ଜାଲିଆ କୁରେ ଗୁରୁ, ମୁଁ ଜାଲିଆଙ୍କ ଗୁରୁ ବୋଲି ମତେ ସର୍ଟରେ ଡାକନ୍ତି ଜାଗୁ। ଜାଗୁ ଜାଗୁ ଜଗୁ। ମୋ ପଞ୍ଜୁରୀ ଆଉ ମୋ ଜାଲ ଭିତରୁ ସୁନା ଇଲିଶି ଖସିଯିବ ହେ ନା।
ନା ନୁହେଁ ବେ, ହଁ ଏଇ ତୋ ଜାଲ ଫଟେଇ ସୁନା ଇଲିଶି ଯାଇକି ମଝି ସମୁଦ୍ରରେ ହେଲାଣି। ତୁ ଖୋକା ଭାଇଙ୍କ ଗୀତ ବୋଲିକି ବୁଲୁଥା,
ଏ ମାମୁଁ, ମୁଁ ବା ଚେଷ୍ଟା କରୁଛି।
ଛେନା ଗୁଡ଼ କରୁଛୁ, ନେଡି ଗୁଡ଼ କଉଡ଼ିକି ବୋଇଗଲାଣି। ନାମ ନବୁ ଚେଷ୍ଟା କରୁଛୁ କଣ ବେ?
ମାମୁଁ। ମାମୁଁ, ତାପରେ କଣ କରିବୁ?
ବେ, ତୋ ମାମୁଁ 10 ପଇସା ସୁଧରେ ଲୋକଙ୍କୁ ଟଙ୍କା ଦେଇକି ଚିନ୍ତା କରୁଛି।
ହଁ। ଆଜ୍ଞା।
ତୁ ମୋ ଭଣଜା ହେଇକି କୋଉ ଭିଡ଼କୁ ନୁହଁ ବେ।
ନାଇଁ ମାମୁଁ, ଏବେ ଭିଡୁ କାବି। ଆପଣ ଏବେ ଦେଖନ୍ତୁ ଆପଣଙ୍କ ଭଣଜା ଏ ଚାକୁ କଣ କରୁଛି।
ଶୁଣୁ, ଯାହା କରୁଥିବୁ ଚିନ୍ତା କରି କରୁଥିବୁ।
ଆଜ୍ଞା।
ସିଏ ହଉଛି ବନ୍ଦିତା ମାନ୍ଧାତା ଝିଅ।
ଆଜ୍ଞା।
ବନ୍ଦିତା ମାନ୍ଧାତାକୁ ଜାଣିଛୁ କି?
ଆଜ୍ଞା।
ପରତଣ୍ଟି କାଟିବାକୁ ପଛାଏ ନାହିଁ। ଇଏ ତାରି ଝିଅ ପିହୁ। ଟିକେ ବେହୁସାରି ହବୁ ତ ଢଗ ଢଗ କି ତୋ ରକ୍ତ ପିଇଯିବ।
ମାମୁଁ, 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 ମାମୁଁ,
ମାମୁଁ ଡାକିଲେ ସେତେବେଳେ କେହି ପିଠିରେ ପଡ଼ିବେ ନାହିଁ।
ମାମୁଁ,
ଶେଷରେ ସଂକୀର୍ତ୍ତନ କରୁଥିବୁ।
ମାମୁଁ।